କେତେବେଳେ ଶବରୀ ତ ଆଉ କେତେବେଳେ ମୀରା। ପ୍ରଭୁ ଜଗନ୍ନାଥଙ୍କ ପାଖରେ ସମର୍ପିତ ହୋଇଛନ୍ତି ଅଭିନେତ୍ରୀ ରାଣୀ ପ୍ରିୟଦର୍ଶନୀ। ସେ ମଧ୍ୟ ଆଜି ବଡ଼ଦାଣ୍ଡରେ ନୃତ୍ୟ କରୁଛନ୍ତି, ତାହା ପୁଣି ମୀରା ବେଶ ହୋଇଛନ୍ତି। କାହିଁକି ଆଉ କ'ଣ ପାଇଁ, ତାଙ୍କ ସହିତ କଥା ହେବା। ଆଜି ଆଗରୁ ଶବରୀ ହେଇଥିଲେ, ଆଜି ମୀରା, କାହିଁକି କ'ଣ ନୃତ୍ୟ କରୁଛନ୍ତି?
ମତେ ଚନ୍ଦନ ପାଣିରେ ଗାଧେଇ ଦିଅଲ, ମୁଁ କାଳିଆ ପାଖକୁ ଯାଉଛି। ମତେ ତୁଳସୀ ମାଳିରେ ସଜେଇ ଦିଅଲ, ମୁଁ କାଳିଆ ପାଖକୁ ଯାଉଛି। ମତେ ଫୁଲ ଦୀପ ହାତରେ ଦିଅ, ମତେ କାଳିଆର ଡୋରି ଲାଗିଛି ଲାଗିଛି ଲାଗିଛି, ମୁଁ ଯାଉଛି ଲୋ, ମୁଁ କାଳିଆ ପାଖକୁ ଯାଉଛି।
ଡ଼ୋରି ନ ଲାଗିଲେ କେହି ଯାଇପାରିବେନି।
ଜୟ ଜଗନ୍ନାଥ। ସବୁ ହଉଛି କରି କରାଉ ଥାଇ ମୁଇଁ, ମୋ ବିନା ଅନ୍ୟ ଗତି ନାହିଁ। ସେଇ ଜଗାଙ୍କର ଇଚ୍ଛା, ସେଇ ଭଗବାନଙ୍କର ଇଚ୍ଛା। ତାଙ୍କର ଯଦି ଇଚ୍ଛା ନଥାନ୍ତା, ତାଙ୍କର ଯଦି ମୋ ପ୍ରତି ଭଲ ପାଇବା ନଥାନ୍ତା, ଆଶୀର୍ବାଦ ନଥାନ୍ତା, ସିଏ ଯଦି ଚାହିଁ ନଥାନ୍ତେ, ମୁଁ କେବେ ବି ମାନେ ଯେମିତି ବାହୁ ମାନେ ରଥଯାତ୍ରାରେ ଶବରୀ ବେଶରେ ଆଉ ବାହୁଡ଼ା ଯାତ୍ରାରେ ମୀରା ବେଶରେ ଆସିଛି କେବଳ ଭଗବାନଙ୍କ ଖୁସି କରିବା ପାଇଁ। ବର୍ଷକୁ ଥରେ ହେଉଛି ମୁଁ ଭଗବାନଙ୍କର। ମୁଁ 15 ଦିନ କୁଆଡ଼େ ଯାଏନି, କିଛି କାମ କରେନି, କେବଳ ଭଗବାନ ପାଇଁ ମୁଁ ସବୁ କିଛି କରିପାରିବି।
ପାଖରେ ସମର୍ପିତ ହେଲେ ସବୁ ମିଳେ, ଏ ବିଶ୍ୱାସ ରହିଛି। ପ୍ରଭୁ ଜଗନ୍ନାଥଙ୍କ ଡ଼ୋରି ଲାଗିଲେ ସବୁ ସମ୍ଭବ ହେଇପାରେ।
ମାନେ ସବୁ ମୁଁ ଗର୍ବର କହିପାରିବି, ମୁଁ ଯଦି ଆଜି ବଞ୍ଚିଛି କେବଳ ସେଇ ଜଗାଙ୍କ ପାଇଁ। ଜଗାଙ୍କର ମୁଁ ଯେତେବେଳେ ବି ଯୋଉ ବିପଦରେ ମୁଁ ଯେତେବେଳେ ବିପଦରେ ପଡ଼ିଛି, ଖାଲି ଜଗାଙ୍କୁ ମୁଁ ହାତ ଟେକି ଦିଏ, ସବୁ ତୋର ଇଚ୍ଛା, ତୁ ଯାହା କରିବୁ। ସେ ମୋତେ ଏମିତି ବିପଦରୁ ଉଦ୍ଧାର କରୁଛନ୍ତି, ମୁଁ କହି
ମୀରାଙ୍କର କି କି ବେଶ ଅଛି? ଆପଣ କ'ଣ କ'ଣ ସବୁ ଧରିଛନ୍ତି? ଏ ହାତରେ କ'ଣ ଧରିଛନ୍ତି? ଇଏ ସବୁ କ'ଣ କହିବେ?
ଏଇଟା ଝାଞ୍ଜିର ଧରିଛି, ଏଇଟା ବୀଣା ଧରିଛି। ମୀରାର ହଉଛି ଯେମିତି ମୀରା ହଉଛି, ଆପଣ ଦେଖିଥିବେ, ମୀରା ଭଗବାନଙ୍କୁ ନିଜକୁ ସମର୍ପି ଦେଇଥିଲେ। କାହିଁକି ନିଜକୁ ମାନେ ଏତେ ଯିଏ ଭଲ ପାଉଥିଲେ, ସେ ତାକୁ ସବୁ କିଛି ମାନି ନେଉଥିଲେ ଭଗବାନଙ୍କୁ। ସେମିତି ମୁଁ ଖାଲି ତ ମୀରା ବେଶ ହେଇକି ଆସିଛି ଭଗବାନଙ୍କ ଶରଣରେ ରହିବା ପାଇଁ, ଭଗବାନଙ୍କ ପାଦ ତଳେ ରହିବା ପାଇଁ, ଭଗବାନଙ୍କ ଟିକେ ସେବା କରିବା ପାଇଁ। ଭଗବାନ ଆରେ ଜଗତର କଲ୍ୟାଣ କରନ୍ତୁ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ, ଆଉ ଏ ବେଶରେ ଭଗବାନ ଖୁସି ହେଇଯାଆନ୍ତୁ। ମୁଁ ଟିକେ ନାଚ ମାନେ ନାଚିଦେଲେ।
କିଭଳି ଭାବେ ଅଭିନେତ୍ରୀ ରାଣୀ ପ୍ରିୟଦର୍ଶନୀ ବଡ଼ଦାଣ୍ଡରେ ନୃତ୍ୟ କରୁଛନ୍ତି, ମୀରା ବେଶ ହୋଇଛନ୍ତି। ପୂର୍ବରୁ ଶବରୀ ହୋଇଥିଲେ, ଆଜି ମୀରା ହୋଇଛନ୍ତି। ଆଉ ବିଭିନ୍ନ ଭକ୍ତ ବିଭିନ୍ନ ସମୟରେ ପ୍ରଭୁ ଜଗନ୍ନାଥ ପାଖରେ ସମର୍ପିତ ହୋଇଛନ୍ତି। ସମର୍ପଣ ଭାବ ରହିଲେ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ କୃପା କରନ୍ତି ଏବଂ ସମସ୍ତଙ୍କର ମନୋବାଞ୍ଛନା ମଧ୍ୟ ପୂର୍ଣ୍ଣ ହେବାର ବିଶ୍ୱାସ ରହିଛି। ପୁରୀରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।